Welcome to Crack Government Exam. ତ ଆଜି ଆମେ ଯେଉଁ OSSC, OSSSC, OPSCର ସେଟ୍ ସବୁ କରୁଥିଲେ, ତାର ସେଟ୍ ନମ୍ବର 11 କରିବା। ୟା ପୂର୍ବରୁ ମୁଁ ଆପଣଙ୍କ ସହିତ ଅଲରେଡ଼ି 10ଟା ସେଟ୍ ଡିସ୍କସନ୍ କରିଛି। ପୁରା ଅପସନ୍ ୱାଇଜ୍ ଯାଇକି, ସପୋଜ ଚାରିଟା ଅପସନ୍ ଅଛି, ଚାରିଟା ଅପସନ୍ ପୁରା ଡିଟେଲରେ ଡିସ୍କସନ୍ କରିଛନ୍ତି। ତା ସହିତ ଏଇସବୁ ଏକ୍ଜାମ୍ରେ ଓଡ଼ିଶା ସ୍ପେସିଫିକାଲି, କେବଳ ଓଡ଼ିଶା ରିଲେଟେଡ଼ ଯାହା ପଡ଼ିଛି, ପାଖାପାଖି 250 କ୍ୱେଶ୍ଚନ୍, ତାକୁ ବି ମାନେ କ୍ଲିଅର୍ କରିକି ପକେଇଛି ଚ୍ୟାନେଲରେ, ଆପଣ ଦେଖିବେ। ଆପଣଙ୍କୁ କୌଣସି ବହି ପଢ଼ିବାକୁ ପଡ଼ିବ ନାହିଁ, ପୁରା ଥରୋଲି କ୍ଲିଅର୍ କରିଛନ୍ତି। ତା ସହିତ ଓଡ଼ିଶାର ଆପଣଙ୍କର ଟୁରିଜିମ୍, ଓଡ଼ିଶାର କ'ଣ କହିଲେ ଯେଉଁ ରିଭର ସିଷ୍ଟମ୍, ଓଡ଼ିଶାର ମେଡ଼ିଭାଲ, ମଡ଼ର୍ଣ୍ଣ, ଆପଣଙ୍କର ଫ୍ରିଡ଼ମ୍ ଷ୍ଟ୍ରଗଲ୍, ଏଇସବୁ ଜିନିଷ ବହୁତ ଭଲରେ କ୍ଲିଅର୍ କରାହେଇଛି। ଥରେ ଥରେ ଯାଇକି ଦେଖନ୍ତୁ, କେମିତି ଲାଗିଲା କମେଣ୍ଟରେ କହିବେ। ତା ସହିତ ମୋର ଗୋଟେ ରିକ୍ୱେଷ୍ଟ, ଗୋଟେ ଲାଇକ୍ କରିବେ, ଜମା ବି ଭୁଲିବେନି। ଗୋଟେ ସବସ୍କ୍ରାଇବ୍ କରିବାକୁ କାଇଣ୍ଡଲି କେବେ ବି ଭୁଲିବେନି। ବହୁତ ଛୋଟ ପରିବାରଟେ ଆମର, ପରିବାରଟିକୁ ବଡ଼ କରିବା। ତ ଚାଲନ୍ତୁ 11ର ପ୍ରଥମ କ୍ୱେଶ୍ଚନକୁ ଯିବା। ତ ଦେଖନ୍ତୁ ପ୍ରଥମ question, which of the following the right bank tributary of river Mahanadi? River ମହାନଦୀର ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀଟା କେଉଁଟା? ଶିଓନାଥ, ମଣ୍ଡ, ଇବ୍ ନା ତେଲ? ନା ମନେ ରଖିଥିବେ ଅପସନ୍ ନମ୍ବର ଡି, ତେଲ। ତ ଏଇ ରିଭର ମହାନଦୀ ବିଷୟରେ ବହୁତ ଡିଟେଲରେ ଡିସ୍କସନ୍ କରିଛନ୍ତି ଓଡ଼ିଶା ରିଭର ସିଷ୍ଟମରେ। ତ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରିଭରଟେ, କାରଣ ଓଡ଼ିଶାର ସବୁଠୁ ଲାର୍ଜେଷ୍ଟ ରିଭର, ବୁଝିଲେ, ଲାର୍ଜେଷ୍ଟ ରିଭର ଇନ୍ ଓଡ଼ିଶା, ବୁଝିଲେ। ତ ଯେମିତି ୱେଷ୍ଟବେଙ୍ଗଲର ସରକୁ କହନ୍ତି, କେଉଁ କେଉଁ ରିଭରକୁ ୱେଷ୍ଟବେଙ୍ଗଲର ସର କହନ୍ତି ନା ଦାମୋଦର। ବିହାରର ସର କାହାକୁ କହନ୍ତି ନା ମନେ ରଖିଥିବେ କୋଶି। ସେମିତି ଓଡ଼ିଶାର ସର ହେଉଛି ମହାନଦୀ, ଓଡ଼ିଶା ସର, ବୁଝିଲେ। ତ ଏଇ ରିଭର ମହାନଦୀ କେଉଁଠୁ ବାହାରିଛି କହିଲେ ନା ମନେ ରଖିଥିବେ ଅମରକଣ୍ଟକ ହିଲ୍। ଏଇଟା ପଡ଼େ ବାରମ୍ବାର, ଅମରକଣ୍ଟକ ହିଲ୍। କେଉଁଠି ଅମରକଣ୍ଟକ ହିଲ୍ ନା ଛତିଶଗଡ଼, ବୁଝିଲେ ନା, କ୍ଲିଅର ନା? ତ ଦେଖନ୍ତୁ ଇଏ କେତେ ଫ୍ଲୋ ୟାର ଟୋଟାଲ ନା 900 kilometre. Out of this ମାନେ ଆମ ଓଡ଼ିଶାର ଫ୍ଲୋ କରିଛି 494 କିଲୋମିଟର, ଏତିକି ଫ୍ଲୋ କରିକି ଟପ୍ ହେଇଛି, ସେକେଣ୍ଡ ହେଇଛି ବ୍ରାହ୍ମଣୀ, ବୁଝିଲେ। ତ ୟା ଦେହରେ କ୍ୱେଶ୍ଚନ୍ ଯେମିତି ଏଠି ପଡ଼ିଛି ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ କିଏ, ମୁଁ ଗୋଟେ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ପାଇଁ ଗୋଟେ ଟ୍ରିକ୍ କହିବି, ମନେ ରଖିବେ। କ'ଣ ନା ଜେ ଟପ୍। କ'ଣ ଜେ ଟପ୍ ନା ଜଙ୍କ, ତେଲ, ଓଙ୍ଗ, ପେରି। କେବେ ଆଉ ଭୁଲିବେ କି? ଖାଲି ମନେ ରଖିଦିଅନ୍ତୁ ଜେ ଟପ୍, ଯିଏ ଟପ୍ର ଅଛି, ଯେଉଁ ରିଭରଟା ଟପ୍ର ଅଛି, ବୁଝିଲେ। ତ ସେମିତି ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ପାଇଁ ତା ଦେହରେ କ'ଣ ମନେ ରଖିବା କେମିତି? ରାଇଟ୍ ବ୍ୟାଙ୍କ ମନେ ରଖିଲେ ମାନେ ଲେଫ୍ଟ ବ୍ୟାଙ୍କକୁ କିଛି ମନେ ରଖିବା ଦରକାର ନାହିଁ, କ୍ୱେଶ୍ଚନ୍ ଦେଖିକି ଜଣାପଡ଼ିଯିବ। ତଥାପି ଦେଖନ୍ତୁ, ଶିଓନାଥ, ହସଦିଓ, ମଣ୍ଡ, ଇବ୍, କେଲୋ, ବୁଝିଲେ। ତ ସେମିତି ଦେଖନ୍ତୁ ୟାର ଡିଷ୍ଟ୍ରିବ୍ୟୁଟାରୀ, କାହିଁକି? କାରଣ ବହୁତ ଇମ୍ପୋର୍ଟାଣ୍ଟ ରିଭରଟା, ଟ୍ରିବ୍ୟୁଟାରୀ ଡିଷ୍ଟ୍ରିବ୍ୟୁଟାରୀ ସବୁ ମନେ ରଖିବାକୁ ପଡ଼ିବ। କ'ଣ ଡିଷ୍ଟ୍ରିବ୍ୟୁଟାରୀ, କେଉଁ କେଉଁ ରିଭର ଗୁଡ଼ାକ ନା କାଠଯୋଡ଼ି ହେଲା, ଆଉ ଆପଣଙ୍କର ଦେବୀ, ଚିତ୍ରପାଳା, ବିରୂପା। ଦେଖନ୍ତୁ ଏଇ ବିରୂପାଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରିଭରଟା। ଏ ଅଛି କେଉଁଠି ଆଗେ ମୋତେ କହିଲେ ନା ଯାଜପୁର ଡିଷ୍ଟ୍ରିକ୍ଟରେ। କ'ଣ ପାଇଁ ବିରୂପା ଇମ୍ପୋର୍ଟାଣ୍ଟ ନା ଇଏ ବ୍ରାହ୍ମଣୀକୁ ମହାନଦୀ ସହିତ ଯୋଡ଼ୁଛି, ବୁଝିଲେ, କନେକ୍ଟ କରୁଛି ବ୍ରାହ୍ମଣୀ ସହିତ କାହା କରୁଛି? ମହାନଦୀ। ଏଇ ବ୍ରାହ୍ମଣୀ ବିଷୟରେ ଆମେ ବହୁତ ଡିଟେଲରେ ଡିସ୍କସନ୍ କରୁଛନ୍ତି। ବ୍ରାହ୍ମଣୀ କେମିତି ସୃଷ୍ଟି ହେଉଛି କହିଲେ ନା ଏଇଟା ତ ସେକେଣ୍ଡ ଲାର୍ଜେଷ୍ଟ ଆମେ ଜାଣିଲେ। ଆପଣଙ୍କର ବେଦବ୍ୟାସ ଯେଉଁ କେଉଁଠି ଅଛି ଜାଣିଛନ୍ତି ନା ରାଉରକେଲାରେ ଅଛି ବେଦବ୍ୟାସ। ଏଇଠି ଯେଉଁ ଆପଣଙ୍କର ଶଙ୍ଖ ଆଉ କୋଏଲ ଦୁଇଟା ରିଭର ମିଶିକି ସେଠି ହେଉଛି ବ୍ରାହ୍ମଣୀ, ବୁଝିଲେ ନା। ତ ଏଠି ମହାନଦୀ ଆଉ ବ୍ରାହ୍ମଣୀକି ଯୋଡ଼ୁଛି କିଏ କହିଲେ ବିରୂପା, କ୍ଲିଅର। ଦେଖନ୍ତୁ ଏଇ ଯେଉଁ ଆପଣଙ୍କର ମହାନଦୀ ଉପରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଡ୍ୟାମ୍ ଅଛି, କ'ଣ ତା ନାଁ କହିଲେ ନା ହୀରାକୁଦ ଡ୍ୟାମ୍। ହୀରାକୁଦ ଡ୍ୟାମ୍ ପୁରା ଡିଟେଲରେ ଦେଖିବା, ଯେମିତି କ୍ୱେଶ୍ଚନ୍ ଗୋଟେ ବି ବାହାରୁ ଆସିବନି। ହୀରାକୁଦ ଡ୍ୟାମ୍, ହୀରାକୁଦ ଡ୍ୟାମ୍ର ପ୍ରଥମ ମାନେ ପ୍ରସ୍ତାବ କିଏ ରଖିଥିଲେ ନା ମନେ ରଖିଥିବେ 15 ମାର୍ଚ୍ଚ 1946ରେ, ଯେତେବେଳେ ଆମର ସେଠି ସେତେବେଳେ ଯିଏ ଥିଲେ ଗଭର୍ଣ୍ଣର କିଏ ଥିଲେ ନା ସାର୍ ହଉଥ୍ରିନ୍ ଲୁଇସ୍। ଯେତେବେଳେ ଆମେ ଓଡ଼ିଶାର ଗଭର୍ଣ୍ଣର ଇଏ ଥିଲେ ସେତେବେଳେ ମାନେ ଆରମ୍ଭ କରିବାକୁ ପ୍ରସ୍ତାବ ରଖିଥିଲେ ସାର୍ ହଉଥ୍ରିନ୍ ଲୁଇସ୍ ହୀରାକୁଦ ଡ୍ୟାମ୍। କେବେ ନା 15 ମାର୍ଚ୍ଚ 1946ରେ। 1947ରେ ଜବାହରଲାଲ ନେହେରୁ ୟାର ଫାଉଣ୍ଡେସନ ଷ୍ଟୋନ୍ ରଖିଥିଲେ। 1957ରେ କମ୍ପ୍ଲିଟ୍ ହେଇଥିଲା, ତାକୁ ଇନାଗୁରେଟ୍ କରିଥିଲେ ଜବାହରଲାଲ ନେହେରୁ। କେବେ ବି ଭୁଲିବେନି, ପୁରା କ୍ଲିୟର ମନେ ରଖନ୍ତୁ, କାରଣ ୱାର୍ଲଡ ଫେମସ୍ ହୀରାକୁଦ ଡ୍ୟାମ୍, ବୁଝିଗଲେ। ଯିବା ନେକ୍ସଟକୁ, ଚାଲନ୍ତୁ। ଏମିତି ସବୁ କ୍ୱେଶ୍ଚନ୍ ଆମେ ପୁରା ବିଟ୍ ବାଇ ବିଟ୍ ଡିସ୍କସନ୍ କରିଛନ୍ତି, ଥରେ ଥରେ ଯାଇ ଦେଖନ୍ତୁ, ବହୁତ ଭଲ ଲାଗିବ। ତ ଦେଖନ୍ତୁ, who among the following invented microscope? ମାଇକ୍ରୋସ୍କୋପଟିକୁ କିଏ ଇନଭେଣ୍ଟ କରିଛନ୍ତି ନା ଅପସନ୍ ନମ୍ବର ଏ ମନେ ରଖିବେ, ଡାଇରେକ୍ଟ ଜାଚାରିଆସ୍ ଜେନସିନ୍, ବୁଝିଲେ। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଅପସନ୍, କ୍ଲିଅର। ଦେଖନ୍ତୁ ଏଇ ରବର୍ଟ ହୁକ୍, ଇଏ ବି ବହୁତ ଇମ୍ପୋର୍ଟାଣ୍ଟ ପର୍ସନାଲିଟି। କ'ଣ ପାଇଁ? ଇଏ କ'ଣ ଡିସ୍କଭର କରିଥିଲେ ନା discover dead cell, dead cell, ବୁଝିଲେ, ୟୁଜିଂ ମାଇକ୍ରୋସ୍କୋପ୍। ଏ ଯେଉଁ ମାଇକ୍ରୋସ୍କୋପ୍ ଡିସ୍କଭର କଲେ ଜେନସିନ୍, ତାକୁ ୟୁଜ୍ କରିକି ଇଏ ପ୍ରଥମ ଡେଡ୍ ସେଲ୍ ଫାଉଣ୍ଡ କରିଥିଲେ, ବୁଝିଲେ ନା? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, Nallamala Hill is located in which of the following states? କେଉଁ ଷ୍ଟେଟ୍ରେ ଅଛି ନଳମଳ ହିଲ୍ ନା ମନେ ରଖିଥିବେ ଅପସନ୍ ନମ୍ବର ଏ, ଆନ୍ଧ୍ରପ୍ରଦେଶ। ଏ ସବୁ ଭାବିବେ ଇଏ କ୍ୱେଶ୍ଚନ୍ ଗୋଟେ ଇମ୍ପୋର୍ଟାଣ୍ଟ ନା, ଇଏ ଆପଣଙ୍କର ଓଡ଼ିଶା OSSC CGL question, ବୁଝିଲେ? ତେଣୁ ଷ୍ଟାର ମାର୍କ ମାରି ରଖନ୍ତୁ, କେଉଁଟା ଭାବନ୍ତୁନି ଏଇଟା ଇମ୍ପୋର୍ଟାଣ୍ଟ କି ଇମ୍ପୋର୍ଟାଣ୍ଟ ନୁହେଁ। ମୁଁ ମୋ ମନରୁ କ୍ୱେଶ୍ଚନ୍ ଆଣୁନି, ପ୍ରିଭିୟସ୍ କ୍ୱେଶ୍ଚନ୍କୁ ହିଁ ମୁଁ ନେଉଛି, ବୁଝିଲେ? ଯିବା ନେକ୍ସଟକୁ। ଦେଖନ୍ତୁ, ଆଉ ଗୋଟେ ଜିନିଷ ଜାଣିଦେବା ଏଠି, ଓଡ଼ିଶାର ସବୁଠୁ ଟପ୍ ହାଇଏଷ୍ଟ ମାଉଣ୍ଟେନ୍ କେଉଁଟା କହିଲେ ନା ଦେଓମାଳି। ଦେଓମାଳି କେଉଁଠି ଅଛି, କେଉଁ ଡିଷ୍ଟ୍ରିକ୍ଟରେ ନା କୋରାପୁଟ ଡିଷ୍ଟ୍ରିକ୍ଟରେ, କୋରାପୁଟ ଡିଷ୍ଟ୍ରିକ୍ଟରେ, ବୁଝିଲେ? ତ ସେମିତି ୟା ଦ୍ୱାରା ସେକେଣ୍ଡ ହାଇଏଷ୍ଟ କ'ଣ ଓଡ଼ିଶାର ନା ମନେ ରଖିଥିବେ, କାରଣ ବହୁତ ଏଇ ଦୁଇଟା ପଡ଼େ, ସେକେଣ୍ଡ ହାଇଏଷ୍ଟ, ଫାର୍ଷ୍ଟ ହାଇଏଷ୍ଟ ନା ମହେନ୍ଦ୍ରଗିରି। ମହେନ୍ଦ୍ରଗିରି କେଉଁଠି ଅଛି, କେଉଁ ଡିଷ୍ଟ୍ରିକ୍ଟରେ ଅଛି ଆମ ଓଡ଼ିଶାର ନା ମନେ ରଖିବେ ଗଜପତି ଡିଷ୍ଟ୍ରିକ୍ଟରେ, ଗଜପତି ଡିଷ୍ଟ୍ରିକ୍ଟ। କ୍ଲିଅର ନା? ଆଚ୍ଛା ଦେଖନ୍ତୁ, ମଧ୍ୟପ୍ରଦେଶ, ମଧ୍ୟପ୍ରଦେଶର ହାଇଏଷ୍ଟ ପିକ୍ କେଉଁଟା ନା ଧୂପଗଡ଼। ଧୂପଗଡ଼ ହେଉଛି ହାଇଏଷ୍ଟ ପିକ୍ ଇନ୍ MP, ମଧ୍ୟପ୍ରଦେଶର। ଆଚ୍ଛା ମୋତେ କହିଲେ, ତାମିଲନାଡ଼ୁର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ହିଲ୍ ଅଛି, କ'ଣ ତା ନା? ନା ନୀଳଗିରି ହିଲ୍। ନୀଳଗିରି ହିଲ୍, ନୀଳଗିରି ହିଲ୍ର ହାଇଏଷ୍ଟ ପିକ୍ କେଉଁଟା କହନ୍ତି ନା ଡୋଡାବେଟା। ଏ ସବୁ ଗୋଟେ ଗୋଟେ କ୍ୱେଶ୍ଚନ୍। ଡୋଡାବେଟା ପିକ୍ ହେଉଛି ନୀଳଗିରି ହିଲ୍ର ହାଇଏଷ୍ଟ ପିକ୍। କ୍ଲିଅର ନା? ଏମିତି ସବୁ ଅପସନ୍କୁ ଆମେ ସବୁ କ୍ୱେଶ୍ଚନ୍ରେ ଦେଖୁଛନ୍ତି। ଚାଲନ୍ତୁ, whose birth anniversary celebrated as International Day of Non Violence? Non violence data କାହାଙ୍କ ବର୍ଥ ଆନିଭର୍ସରୀ ହିସାବରେ ଆମେ ପାଳନ କରନ୍ତି ନା ମନେ ରଖିବେ କିଏ ନା ମହାତ୍ମା ଗାନ୍ଧୀ। ଅପସନ୍ ନମ୍ବର ସି ହେଉଛି ଏଙ୍କରି ଜନ୍ମଦିନଟାକୁ ଆମେ ନନ୍ ଭାଓଲେନ୍ସ ହିସାବରେ ପାଳନ କରନ୍ତି। ଆଚ୍ଛା କହିଲେ ଦେଖିବା ଡେଟ୍ଟା କେବେ ନା 2 ଅକ୍ଟୋବର, ବୁଝିଲେ, ଗାନ୍ଧୀ ଜୟନ୍ତୀ। ତ ସେଭଳିଆ ମଦର ଟେରେସା, ଏଙ୍କର ଜନ୍ମଦିନଟା କେବେ ମୋତେ କହିଲେ ନା 5 ସେପ୍ଟେମ୍ବର। କ'ଣ ହିସାବରେ ସେଲିବ୍ରେଟ୍ କରନ୍ତି ନା ଇଣ୍ଟରନ୍ୟାସନାଲ ଡେ ଅଫ୍ ଚାରିଟି। ଭୁଲିବେନି କେବେ, ଇଣ୍ଟରନ୍ୟାସନାଲ ଡେ ଅଫ୍ ଚାରିଟି କେବେ ନା 5 ସେପ୍ଟେମ୍ବର। ଏମିତି ସବୁ ସେଟ୍ରେ ଅଛି, ଆମେ ପୁରା ବିଟ୍ ବାଇ ବିଟ୍ ଡିସ୍କସନ୍, ଏଙ୍କ ବର୍ଥ ଆନିଭର୍ସରୀ କ'ଣ କରନ୍ତି, ତାଙ୍କ ବର୍ଥ ଆନିଭର୍ସରୀ କ'ଣ କରନ୍ତି, ଏମିତି ପୁରା ସବୁ ଡିସ୍କସନ୍ କରୁଛନ୍ତି। ଯେମିତି ନେଲସନ୍ ମଣ୍ଡେଲା, ଏଙ୍କର କେବେ ଜନ୍ମ ବାର୍ଷିକ ନା ଜୁଲାଇ 18, ବୁଝିଲେ? ତେଣୁ ମନେ ରଖିଲେ। ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, what are the normal blood pressures numbers? ଦେଖନ୍ତୁ, ତ ଦେଖନ୍ତୁ, ଆମ ବଡ଼ିର ଗୋଟେ ହାଇ ପ୍ରେସର ଅଛି, ଲୋ ପ୍ରେସର ଅଛି, ଯେଉଁଟା କହୁଛନ୍ତି systole, diastole. Normal, as a normal human ବିଙ୍ଗସର ସେ ବ୍ଲଡ଼ ପ୍ରେସରଟା କେତେ ମେଣ୍ଟେନ୍ ହେଇକି ରହିବା ଦରକାର ନା 120ରୁ 88 mmHg, ବୁଝିଲେ ନା? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, who among the following was the first Indian to win Grand Slam tournament? Grand Slam ଟୁର୍ଣ୍ଣାମେଣ୍ଟର ପ୍ରଥମ ଇଣ୍ଡିଆନ୍ କିଏ ଜିତିଛନ୍ତି? ଡାଇରେକ୍ଟ ମନେ ରଖିବେ ମହେଶ ଭୂପତି। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍, କାରଣ ସେ ପ୍ରଥମ ଗ୍ରାଣ୍ଡ ସ୍ଲାମ୍ ଜିତିଛନ୍ତି। ଏଇ କ୍ୱେଶ୍ଚନକୁ କେବେ ବି ଭୁଲିବେନି। ଷ୍ଟାଟିକ୍ ଜିକେ ଯେମିତି ଆପଣଙ୍କ ମନରେ ମୁଁ ରଖିଦେବି, ପୁରା ଥୋଇଦେବି, ସେଇ ଟାଇପ୍ର ଆମେ ଦେଖିକି ପଢ଼ିକି ଯିବା। ତ ଦେଖନ୍ତୁ, which dynasty of Delhi Sultanate was of Afghan origin? Delhi ସଲତନତରେ ପ୍ରଥମ ଆଫଗାନ ଅରିଜିନ୍ କେଉଁ ଡାଇନେଷ୍ଟିରୁ ଆରମ୍ଭ ହେଇଥିଲା? ମାନେ କେଉଁ, ମାନେ ପ୍ରଥମ କେଉଁ ଡାଇନେଷ୍ଟି ଯେଉଁଟାକି ଆଫଗାନ ଥିଲେ, କିଏ ମନେ ରଖିବେ ନା option number D, Lodhi dynasty. ଆଚ୍ଛା, ଲୋଧି ଡାଇନେଷ୍ଟିର ଫାଉଣ୍ଡର କିଏ ଥିଲେ କହିଲେ ନା ବହଲାଲ ଲୋଧି, ବହଲାଲ ଲୋଧି, ବୁଝିଲେ ନା? ଆଚ୍ଛା, ଖିଲଜି ଡାଇନେଷ୍ଟିର କିଏ ଫାଉଣ୍ଡର ଥିଲେ, କିଏ କହିଲେ ନା ମନେ ରଖିବେ ଜଲାଲୁଦ୍ଦିନ ଖିଲଜି, ବୁଝିଲେ ନା? ଆଚ୍ଛା, ତୁଗଲକ ଡାଇନେଷ୍ଟିର ସେମିତି କିଏ ଫାଉଣ୍ଡର ଥିଲେ କହିଲେ ଦେଖିବା ନା ଗିୟାସୁଦ୍ଦିନ ତୁଗଲକ, ବୁଝିଲେ ନା? ମୁଲକ ଡାଇନେଷ୍ଟି, ମୁଲକ ଡାଇନେଷ୍ଟିର ଆଉ ଗୋଟେ ନାଁ ଅଛି କ'ଣ ନା ସ୍ଲେଭ୍ ଡାଇନେଷ୍ଟି, ସ୍ଲେଭ୍ ଡାଇନେଷ୍ଟି। ୟା ଦେହରେ କିଏ ଫାଉଣ୍ଡର ଥିଲେ କହିଲେ ଦେଖିବା? ମନେ ରଖିବେ କୁତୁବୁଦ୍ଦିନ ଆଇବାକ, ବୁଝିଲେ ନା? କ୍ଲିଅର ନା? ସବୁ ଡାଇନେଷ୍ଟି ବିଷୟରେ ଆମେ ଜାଣିଲେ। ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, what is the minimum age for becoming a candidate for Vidhan Sabha? ଗୋଟେ ବିଧାନସଭାର କ୍ୟାଣ୍ଡିଡେଟ୍ ମେମ୍ବର ହେବା ପାଇଁ ମିନିମମ୍ ଏଜ୍ କେତେ ଆବଶ୍ୟକ, ଯେଉଁଟାକୁ ଆମେ କ'ଣ କହନ୍ତି ଇଂଲିଶର ନା ଲେଜିସ୍ଲେଟିଭ୍ ଆସେମ୍ବଲି? ନା ମନେ ରଖିଥିବେ option number A, 25 year, 25 ବର୍ଷ ମିନିମମ୍ ହେଇଥିବା ଦରକାର। ଆସନ୍ତୁ ଦେଖିବା ମିନିମମ୍ ଏଜ୍, ବହୁତ ଇମ୍ପୋର୍ଟାଣ୍ଟ ପଦବୀ ଗୁଡ଼ାକର, ଯେମିତିକି ଆପଣଙ୍କର ପ୍ରେସିଡେଣ୍ଟ ହେଲା, ଆପଣଙ୍କର ଭାଇସ୍ ପ୍ରେସିଡେଣ୍ଟ ହେଲା, ଆଉ ଆପଣଙ୍କର ଗଭର୍ଣ୍ଣର ହେଲା। ଏଟା ଏଇ ମାନେ ଇଏ ହେବା ପାଇଁ, ଏଇ ପଦବୀର ଆପ୍ଲାଏ କରିବା ପାଇଁ ମିନିମମ୍ ଏଜ୍ କେତେ ଆବଶ୍ୟକ ନା 35 ଇୟର୍। ସେମିତି PM, CM, ଆଉ ଆପଣଙ୍କର ଲୋକସଭା ମେମ୍ବର, ଆଉ ଆପଣଙ୍କର MLA, ଯେଉଁ ଲେଜିସ୍ଲେଟିଭ୍ ଆସେମ୍ବଲି, ଏଥିର ମେମ୍ବର ହେବା ପାଇଁ କେତେ ଦରକାର ନା ଏବେ ଜଷ୍ଟ ଦେଖିଲେ 25 ଇୟର୍। ତ ସେମିତି MLC, member of legislative council, ଆପଣଙ୍କର ରାଜ୍ୟସଭା, ଏଥିର ମିନିମମ୍ ଏଜ୍ କେତେ ଦରକାର ନା 30 ଇୟର୍ ଦରକାର। ସରପଞ୍ଚ ହେବା ପାଇଁ ଗୋଟେ କେତେ ଦରକାର ନା ମନେ ରଖିଥିବେ 21 ଇୟର୍ ମିନିମମ୍ ଦରକାର। ବୁଝିଲେ ନା? କ୍ଲିଅର? ଯିବା ନେକ୍ସଟକୁ ଚାଲନ୍ତୁ। ତ ଦେଖନ୍ତୁ, in which day Rasgulla Divas is celebrated in the state of Odisha in 2022? ଆମେ ରସଗୋଲା ଡେଟାକୁ ପ୍ରଥମେ 2022ରେ ସେଲିବ୍ରେଟ୍ କରିଥିଲେ, କିନ୍ତୁ କ୍ୱେଶ୍ଚନ୍ ପଡ଼େ କେଉଁ ଦିନଟାକୁ ଆମେ ସେଲିବ୍ରେଟ୍ କରିଥିଲେ ନା ମନେ ରଖିଥିବେ ଜୁଲାଇ 12 ତାରିଖ। ରସଗୋଲାଟା ହେଉଛି କାହାର କହିଲେ ୱେଷ୍ଟ ବେଙ୍ଗଲର, ଏଥିପାଇଁ ବହୁତ ବଡ଼ କନଫ୍ଲିକ୍ଟ ହେଇଥିଲା। ତାପରେ ରସଗୋଲା ଆମ ଓଡ଼ିଶାର, ରସଗୋଲା ହେଉଛି ୱେଷ୍ଟ ବେଙ୍ଗଲର। ତେଣୁ 12 ଜୁଲାଇଟା ମନେ ରଖିବେ, କେବେ ବି ଭୁଲିବେନି। Who won India's first ever Olympic gold medal in athletes event? ପ୍ରଥମ ଆମ ଇଣ୍ଡିଆରୁ କିଏ ଅଲମ୍ପିକରେ ଗୋଲ୍ଡ ମେଡାଲ ଜିତିଛନ୍ତି କହିଲେ? ମିଲ୍ଖା ସିଂ, ନୀରଜ ଚୋପ୍ରା, ଦୁତି ଚାନ୍ଦ ନା ଶିବପାଲ ସିଂ? ନା ମନେ ରଖିଥିବେ ଅପସନ୍ ନମ୍ବର ବି ନୀରଜ ଚୋପ୍ରା। ଇଏ ଜଣେ କ'ଣ ନା ଜେଭଲିନ୍ ଥ୍ରୋୟର। ବୁଝିଲେ? ଯିବା ନେକ୍ସଟକୁ ଚାଲ। ତ ଦେଖନ୍ତୁ, in India which of the following was the first language conferred with status of classical language? ପ୍ରଥମ କ୍ଲାସିକାଲ ଲାଙ୍ଗୁଏଜର ଷ୍ଟାଟସ୍ କେଉଁ ଲାଙ୍ଗୁଏଜଟା ପାଇଥିଲା କହିଲେ ଦେଖିବା? ନା ଅପସନ୍ ନମ୍ବର ବି ତାମିଲ। ବୁଝିଲେ? ଆପଣଙ୍କୁ ଯଦି ବୋର୍ ଲାଗୁଛି କେମିତି ପୁରା ଡିଟେଲରେ ଡିସ୍କସନ୍ କରାହେଉଛି ବୋଲି, ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଆମେ ସର୍ଟ କରିଦେବା, କିଛି ନାହିଁ, ଖାଲି ଅପସନ୍ ଦେଖିବା ଯିବା। ଯଦି ଆପଣଙ୍କୁ ଭଲ ଲାଗୁଛି, 5ଟା ଜିନିଷ ଅଧିକା ଜାଣୁଛନ୍ତି, ସପୋଜ 50ଟା କ୍ୱେଶ୍ଚନ୍, ଆମେ 200 250 ଜିନିଷ ଜାଣିବା, ଆଉ ସବୁ ଏକ୍ଜାମ୍ ଓରିଏଣ୍ଟେଡ଼, ଆପଣ ଶୁଣିକି ବି ଜାଣିପାରୁଥିବେ କେଉଁ ଟାଇପ୍ର ଜିନିଷ ମୁଁ କହୁଛି। ବୁଝିଲେ? ତ ଦେଖନ୍ତୁ, ଟୋଟାଲ୍ ଆମର ଲାଙ୍ଗୁଏଜ୍ କେତେଟା ଅଛି ନା 6 କ୍ଲାସିକାଲ ଲାଙ୍ଗୁଏଜେସ୍, 6ଟା କ୍ଲାସିକାଲ ଲାଙ୍ଗୁଏଜ୍ ଅଛି। ଏଇ କ୍ୱେଶ୍ଚନ୍ ବି କେତେଥର ପଡ଼ିଛି, କେତେଟା ଲାଙ୍ଗୁଏଜ୍ ଅଛି, କ'ଣ କ'ଣ ନା ତାମିଲ ହେଲା, ସାଂସ୍କ୍ରିଟ, ତେଲୁଗୁ, କନ୍ନଡ଼, ମଲାୟାଲମ, ଆଉ ଆପଣଙ୍କର ଲାଷ୍ଟ କେଉଁଟା କହିଲେ ଓଡ଼ିଶା, ଓଡ଼ିଆ ଯେଉଁଟା। ବୁଝିଲେ? ତ ପ୍ରଥମ କେଉଁଟା ହେଲା? ତାମିଲ ହେଲା। କେବେ ହେଲା? ଯେଉଁଟା ଏଇଠି କ୍ୱେଶ୍ଚନ୍ ପଡ଼ିଛି 2004ରେ, ଇୟର୍ ବି ପଚାରିଦେବ। ଲାଷ୍ଟ କେଉଁଟା ହେଲା? ଓଡ଼ିଆ। କେବେ ହେଲା ନା 2014ରେ। ଆଉ ଗୋଟେ ମନେ ରଖିବେ, ସାଂସ୍କ୍ରିଟ କେବେ ଭୁଲିବେନି, କେବେ ନା 2005ରେ ହେଲା ସାଂସ୍କ୍ରିଟ କ୍ଲାସିକାଲ ଲାଙ୍ଗୁଏଜ। ଆଉ ଏ ଆପଣଙ୍କର କନ୍ନଡ଼, ତେଲୁଗୁ ଆଉ କନ୍ନଡ଼ ଏଇ ଦୁଇଟା ଯାକ ହେଲା 2008ରେ କ୍ଲାସିକାଲ ଲାଙ୍ଗୁଏଜର ଷ୍ଟାଟସ୍ ପାଇଲା। ବୁଝିଲେ? ଯିବା ନେକ୍ସଟକୁ ଚାଲନ୍ତୁ। ତ ଦେଖନ୍ତୁ, which of the following days is celebrated on 5th June every year? ପ୍ରତିବର୍ଷ 5 ଜୁନ୍ ଡେଟାକୁ ଆମେ କ'ଣ ହିସାବରେ ସେଲିବ୍ରେଟ୍ କରନ୍ତି, କ'ଣ ପାଇଁ ସେଲିବ୍ରେଟ୍ କରନ୍ତି ନା ମନେ ରଖିଥିବେ option number C, World Environment Day। ବୁଝିଲେ? ପୁରା ଷ୍ଟାର ମାର୍କ ମାରିକି ରଖନ୍ତୁ। ମୋତେ କୁହନ୍ତୁ, ୱାର୍ଲଡ ଫୁଡ୍ ଡେଟା ଆମେ କେବେ ସେଲିବ୍ରେଟ୍ କରୁଛନ୍ତି ନା 16 ଅକ୍ଟୋବରରେ। ଆଚ୍ଛା, ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେଟା କେବେ ସେଲିବ୍ରେଟ୍ କରୁଛନ୍ତି ନା 8 ମାର୍ଚ୍ଚରେ। ସବୁ ଇମ୍ପୋର୍ଟାଣ୍ଟ ଡେ ଗୁଡ଼ା ଏଗୁଡ଼ା। ଆଉ ଆପଣଙ୍କର ଇଣ୍ଟରନ୍ୟାସନାଲ୍ ମେନ୍ସ ଡେ କେବେ ସେଲିବ୍ରେଟ୍ କରୁଛନ୍ତି ନା ନଭେମ୍ବର 19ରେ। ଇଣ୍ଟରନ୍ୟାସନାଲ୍ ମେନ୍ସ ଡେ ଏତେ ଇମ୍ପୋର୍ଟାଣ୍ଟ ନାହିଁ, ମେନଲି ଓମେନ୍ସ ଡେ ମନେ ରଖନ୍ତୁ, ଫୁଡ୍ ଡେ ମନେ ରଖନ୍ତୁ, ଏନଭାୟରନମେଣ୍ଟ ଡେଟା ମନେ ରଖନ୍ତୁ। ବୁଝିଲେ? ଯିବା ନେକ୍ସଟକୁ ଚାଲନ୍ତୁ। What is the full form of IBRD? IBRD ଯେଉଁ ନୁହେଁ କି, ଏଇଟା ଗୋଟେ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନଟା, ତାର ଫୁଲ୍ ଫର୍ମ କ'ଣ ମୋତେ କହିଲେ ନା ମନେ ରଖିବେ International Bank for Reconstruction and Development, option number C, International Bank for Reconstruction and Development। ବୁଝିଲେ? ଯିବା ନେକ୍ସଟକୁ ଚାଲନ୍ତୁ। ତ ଦେଖନ୍ତୁ, who is the author of book The God of Small Thing? The God of Small Thing ବହିର କିଏ ଅଥର ମୋତେ କହିଲେ ନା ମନେ ରଖିଥିବେ ଅରୁନ୍ଧତୀ ରୟ। ଅରୁନ୍ଧତୀ ରୟଙ୍କର ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫ୍ରିକ୍ୱେଣ୍ଟଲି କ୍ୱେଶ୍ଚନ୍ ପଡ଼େ, ସେ ବହିଟା କ'ଣ? The Ministry of Utmost Happiness। ବୁଝିଲେ ନା ନାଇଁ? ଭୁଲିବେନି ଏ ବହିଟାକୁ କେବେ ବି। ଆଉ ଗୋଟେ ବହି ତାଙ୍କର ବହୁତ ଇମ୍ପୋର୍ଟାଣ୍ଟ କ'ଣ ନା ଆଜାଦି। ଆଜାଦି କ'ଣ ନା ଫ୍ରିଡ଼ମ୍, ଫେସିଜିମ୍, ଫିକ୍ସନ୍। ତ ଏଇ ତିନିଟା ବହି ତାଙ୍କର କେବେ ବି ଭୁଲିବେ ନାହିଁ। ବୁଝିଲେ ନା? ଯିବା ନେକ୍ସଟକୁ ଚାଲନ୍ତୁ। Where did Mahima Gosai attain Siddhi in 1862 AD? ଆଗେ ମନେ ରଖନ୍ତୁ, ମହିମା ଗୋସାଇ କେଉଁ ବର୍ଷ ସିଦ୍ଧି ପାଇଥିଲେ? 1862 ଏଡିରେ। କେଉଁ ହିଲ୍ରେ ଯାଇକି ସିଦ୍ଧି ମାନେ ଅର୍ପଣ କରିଥିଲେ ନା ମନେ ରଖିଥିବେ option number D, Kapilash mountain. Kapilash କେଉଁଠି ଅଛି କହିଲେ ନା ଢେଙ୍କାନାଳରେ ଅଛି, ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ। ବୁଝିଲେ ନା? ଯିବା ନେକ୍ସଟକୁ ଚାଲନ୍ତୁ। ତ ଦେଖନ୍ତୁ, who is the first female recipient of Bharat Ratna Award? କିଏ ପ୍ରଥମେ ଫିମେଲ୍ ଯିଏକି ଭାରତ ରତ୍ନ ଆୱାର୍ଡ଼ ପାଇଥିଲେ ନା ଅପସନ୍ ନମ୍ବର ସି, ଇନ୍ଦିରା ଗାନ୍ଧୀ। ମନେ ରଖିଥିବେ ଏ ଜିନିଷଟାକୁ। ଆଚ୍ଛା, ଆମ ମେଲ୍ଙ୍କର କିଏ ପାଇଥିଲେ ପ୍ରଥମ? 1950ରେ ପ୍ରଥମ ପାଇଥିଲେ। କିଏ କିଏ ପାଇଥିଲେ ନା ତିନି ଜଣ ପର୍ସନାଲିଟି ପାଇଥିଲେ। କ'ଣ ନା ସି ରାଜଗୋପାଳଚାରୀ, ଗୋପାଳଚାରୀ, ଆଉ କିଏ ପାଇଥିଲେ ନା ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ଆଉ କିଏ ପାଇଥିଲେ ନା CV Raman. ବୁଝିଲେ? ଏ ତିନି ଜଣ କେବେ ପାଇଥିଲେ ନା 1954 ମସିହାରେ ପାଇଥିଲେ। ବୁଝିଲେ ନା? ଯିବା ନେକ୍ସଟ, ଚାଲନ୍ତୁ। Who among the following was associated with atomic theory proposed in 1808? କିଏ ଏଟମିକ୍ ଥିଓରିକି ପ୍ରପୋଜ କରିଥିଲେ କହିଲେ ମୋତେ? ଜେ ଜେ ଥମସନ୍, ରଦରଫୋର୍ଡ, ନିଲ୍ସ ବୋର୍, ଜନ୍ ଡାଲ୍ଟନ୍। ମନେ ରଖିଥିବେ, ଅପସନ୍ ନମ୍ବର ଡି, ଜନ୍ ଡାଲ୍ଟନ୍। ଆଚ୍ଛା, ଏଇ ଥମସନ୍, ରଦରଫୋର୍ଡ ଏମାନେ ସବୁ କ'ଣ ଡିସ୍କଭର କରିଥିଲେ? ମୁଁ ଗୋଟେ ବହୁତ ବଢ଼ିଆ ଟ୍ରିକ୍ କହିଥିଲି, ମନେ ଅଛି? କ'ଣ ନା ଇଟ୍ ପର୍ ନାଚ, ଇଟ୍ ପର୍ ଇଟା ଉପରେ ନାଚନ୍ତୁ। କ'ଣ ଇଟା ଉପରେ ନାଚନ୍ତୁ ନା ଇର କ'ଣ ଇଲେକ୍ଟ୍ରନ୍ ନା? ଇଲେକ୍ଟ୍ରନ୍ କିଏ ଡିସ୍କଭର କଲେ ନା ଟି ଡିସ୍କଭର କଲେ। ଟି କିଏ? ଥମସନ୍। ତେଣୁ ଥମସନ୍ ଡିସ୍କଭର କଲେ ଇଲେକ୍ଟ୍ରନ୍। ସେଭଳିଆ ପର୍ ପିର କ'ଣ? ପ୍ରୋଟନ୍। ଏଇଟା ବହୁତ କନଫ୍ୟୁଜନ୍ ଲାଗେ ନା ପିଲାଙ୍କୁ, ତ କେବେ କନଫ୍ୟୁଜନ୍ ଲାଗିବନି। ପିର ପ୍ରୋଟନ୍, ତାକୁ କିଏ ଡିସ୍କଭର କଲେ? ଆର୍ ଡିସ୍କଭର କଲେ। ଆର୍ କିଏ ନା ରଦରଫୋର୍ଡ। ବୁଝିଲେ? ତ ସେଭଳିଆ ନାଚ୍, NACH, ଏନ୍ର କ'ଣ? ନ୍ୟୁଟ୍ରନ୍। ନ୍ୟୁଟ୍ରନ୍ କିଏ ଡିସ୍କଭର କଲେ ନା CH discover କଲେ। CH କିଏ ନା ଚାଦୱିକ୍। କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, who are the first person to successfully develop the vaccine for small pox? Small pox ଭ୍ୟାକ୍ସିନ୍କୁ ପ୍ରଥମେ କିଏ ଫାଉଣ୍ଡ କରିଥିଲେ କହିଲେ ନା ମନେ ରଖିଥିବେ ଏଡୱାର୍ଡ ଜିନର। ସ୍ମଲ୍ ପକ୍ସ ଭ୍ୟାକ୍ସିନ୍ଟାକୁ ସକ୍ସେସଫୁଲି ସିଏ ଡେଭଲପ୍ କରିଥିଲେ। ବୁଝିଲେ ନା? ଆଚ୍ଛା, ରବର୍ଟ ବ୍ରାଉନ୍ ଇଏ କ'ଣ ଡିସ୍କଭର କରିଥିଲେ ନା ଦ ନ୍ୟୁକ୍ଲିୟସ୍ ସେଲ୍। ଇଏ ନ୍ୟୁକ୍ଲିୟସ୍ ସେଲ୍କୁ ଡିସ୍କଭର କରିଥିଲେ। ଆଚ୍ଛା, ଲୁଇସ୍ ପାଶ୍ଚର କ'ଣ ଇନଭେଣ୍ଟ କରିଥିଲେ? ଇନଭେଣ୍ଟେଡ୍ କ'ଣ ନା ପାଶ୍ଚରାଇଜେସନ୍ ପ୍ରୋସେସ୍, ପାଶ୍ଚରାଇଜେସନ୍ ପ୍ରୋସେସ୍। ବୁଝିଲେ? ଆଲେକ୍ଜାଣ୍ଡାର ଫ୍ଲେମିଂ କ'ଣ କରିଥିଲେ ନା ଡିସ୍କଭର କରିଥିଲେ। କ'ଣ ଡିସ୍କଭର କରିଥିଲେ ନା ପେନିସିଲିନ୍। କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, which of the following is the intergovernmental treaty that provides the framework for the conservation and wise use of wetland and their resources? କହିଲେ ଦେଖିବା, କେଉଁ ଟ୍ରିଟିଟା ଆମର ହେଇଛି ଇଣ୍ଟର ଗଭର୍ଣ୍ଣମେଣ୍ଟାଲ ଟ୍ରିଟି, ଯେଉଁଟା କ'ଣ ପାଇଁ ହେଇଛି? ୱେଟଲ୍ୟାଣ୍ଡର କନଜରଭେସନ୍ ଆଉ ୱାଇଜ୍ ୟୁଜ୍ ପାଇଁ। କହିଲେ ଦେଖିବା ନା ରାମସର କନଭେନସନ୍। ରାମସର କନଭେନସନ୍ଟା କ'ଣ ପାଇଁ ଜାଣିଲେ ଆମେ ନା ୱେଟଲ୍ୟାଣ୍ଡ ପାଇଁ। ଏଇଟା ବି କ୍ୱେଶ୍ଚନ୍ ଡାଇରେକ୍ଟ ପଡ଼ିବ, ୱେଟଲ୍ୟାଣ୍ଡ କନଜରଭେସନଟା କ'ଣ ନା ରାମସର କନଜରଭେସନ୍। ଟୋଟାଲ ଆମ ଇଣ୍ଡିଆରେ କେତେଟା ରାମସର ସାଇଟ୍ ଅଛି ନା 75ଟା ସେଣ୍ଟା। ବୁଝିଲେ? ଆଚ୍ଛା, ସେମିତି ବୋନ୍ କନଭେନସନ୍ଟା କ'ଣ ପାଇଁ ଆସିଥିଲା ନା ମନେ ରଖିଥିବେ ମାଇଗ୍ରେଟୋରୀ ସ୍ପେସିସ୍ ପାଇଁ। ମାଇଗ୍ରେଟୋରୀ ସ୍ପେସିସ୍ କନଜରଭେସନ୍ ପାଇଁ ଏଇ ଯେଉଁ କନଭେନସନ୍ଟା ହେଇଥିଲା କ'ଣ ନା ବୋନ୍ କନଭେନସନ୍। ଆଚ୍ଛା, ସେମିତି ଭିଏନା କନଭେନସନ୍ କ'ଣ ପାଇଁ ଆସିଥିଲା ନା ମନେ ରଖିଥିବେ ଓଜୋନ୍ ଲେୟାର ପାଇଁ। ତ କେମିତି ତାର ରକ୍ଷଣାବେକ୍ଷଣ ହେବ, କେମିତି ଜଲ୍ଦି କ୍ଷୟ ହେବନି, ଓଜୋନ୍ ଡିପ୍ଲେସନ୍ ଜଲ୍ଦି ହେବନି, ଏସବୁ ଜିନିଷ ପାଇଁ ଭିଏନା କନଭେନସନ୍ ଆସିଥିଲା। ସେମିତି ଷ୍ଟକହୋମ୍ କ'ଣ ପାଇଁ ଆସିଥିଲା ନା POP। POP କ'ଣ ନା ପରସିଷ୍ଟାନ୍ସ ଅର୍ଗାନିକ୍ ପଲ୍ୟୁଟାଣ୍ଟ। ବୁଝିଲେ ନା ନାହିଁ? କ୍ଲିଅର ନା? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, Mein Kampf is autobiography of, Mein କାମ୍ପଟା କାହାଙ୍କର ଅଟୋବାୟୋଗ୍ରାଫି ନା କାହାର? Option number C, Adolf Hitler. ଏ କେବେ ବି ଭୁଲିବେନି ଏ କ୍ୱେଶ୍ଚନ୍, ବହୁତ ସାରା ଏକ୍ଜାମରେ ପଡ଼ିଲାଣି। ବୁଝିଲେ? Which part of the plant body is called the food factory of the plant? ଏଇସବୁ ପାର୍ଟରୁ କେଉଁଟା food factory of the plant କୁହନ୍ତି? ଷ୍ଟେମ୍, ଲିଫ୍, ଫ୍ଲାୱାର, ରୁଟ୍, କେଉଁଟା ମୋତେ କହିଲେ ନା ଅପସନ୍ ନମ୍ବର ବି, ଲିଫ୍ଟା କୁହନ୍ତି କ'ଣ ନା food factory of the plant, ପ୍ଲାଣ୍ଟର food factory. ବୁଝିଲେ? ଯିବା ନେକ୍ସଟକୁ, ଚାଲନ୍ତୁ। Which of the following has the authority to establish common high courts for two or more states? ଗୋଟେ ଆଉ ଦୁଇଟା ଷ୍ଟେଟ୍ର ଗୋଟିଏ ହାଇକୋର୍ଟ ବି ମାନେ କ'ଣ କହିଲେ କମନ୍ ହାଇକୋର୍ଟ ରହିବ, ଏସବୁ ଡିସାଇଡ଼୍ କରେ କିଏ ନା ମନେ ରଖିବେ ଅପସନ୍ ନମ୍ବର ସି, ପାର୍ଲିଆମେଣ୍ଟ। ଆଚ୍ଛା, ମୋତେ କହିଲେ ଟୋଟାଲ୍ ହାଇକୋର୍ଟ ଆମ ଇଣ୍ଡିଆର ଅଛି କେତେଟା ବର୍ତ୍ତମାନ ନା 25thଟା high court, 25th high court. ଯେଉଁ ଲାଷ୍ଟ ହାଇକୋର୍ଟଟା ପରୀକ୍ଷାରେ ପଡ଼େ, ଲାଷ୍ଟ ହାଇକୋର୍ଟ ଯେଉଁଟା 25th high court ଯେଉଁଟା ହେଲା, ଟୋଟାଲଟା 25ଟା ଅଛି, ତା ଦେହରେ 25 ନମ୍ବର ହାଇକୋର୍ଟଟା କେଉଁଠି ହେଇଛି ନା ଆନ୍ଧ୍ରପ୍ରଦେଶର, ଆନ୍ଧ୍ରପ୍ରଦେଶ। ବୁଝିଲେ ନା? ତ ଦେଖନ୍ତୁ, 25ଟା ହାଇକୋର୍ଟ ଅଛି, କିନ୍ତୁ ଆମର ଷ୍ଟେଟ୍ କେତେଟା ଅଛି? 28ଟା। UT କେତେଟା ଅଛି? 8ଟା। ତେଣୁ ଏକୁ କେମିତି କଣ୍ଟ୍ରୋଲ କରୁଛି? ତେଣୁ ଗୋଟେ ଦୁଇଟା ଷ୍ଟେଟ୍କୁ ନେଇକି ଗୋଟେ ଗୋଟେ ହାଇକୋର୍ଟ ବି ଏମିତି ଅଛି। କ'ଣ କ'ଣ ସେସବୁ ହାଇକୋର୍ଟ, କେଉଁ କେଉଁ ହାଇକୋର୍ଟ ସବୁ ଅଛି, ତାକୁ ଆମେ ଡିସ୍କସନ୍ କରୁଛନ୍ତି। ଅଯଥା ଟାଇମ୍ ଲସ୍ କରିବାନି, ଯିବା ନେକ୍ସଟ। ତ ଦେଖନ୍ତୁ, Nobel Peace Prize is awarded in which city? Nobel Peace ପ୍ରାଇଜ୍ଟା କେଉଁ ସିଟିରେ ଦିଆଯାଏ? ମନେ ରଖିଥିବେ ଅପସନ୍ ନମ୍ବର ଏ, ଓସ୍ଲୋ। ଓସ୍ଲୋଟା କେଉଁଠି କହିଲେ ନା ନରୱେର। ଏଠି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, କ'ଣ ନା ଆକ୍ଚୁଆଲି ନୋବେଲ ପ୍ରାଇଜ୍ କେତେଟା ଫିଲ୍ଡରେ ଦିଆଯାଏ? ନୋବେଲ ପ୍ରାଇଜ୍ କେତେଟା ଫିଲ୍ଡରେ ଟୋଟାଲ ଦିଆଯାଏ ନା 5 ଫିଲ୍ଡରେ। କ'ଣ କ'ଣ ନା ଲିଟରେଚର ଫିଲ୍ଡରେ ଦିଆଯାଏ, ଫିଜିକ୍ସ ଫିଲ୍ଡରେ ଦିଆଯାଏ, କେମିଷ୍ଟ୍ରି ଫିଲ୍ଡରେ ଦିଆଯାଏ, ଆଉ ଆପଣଙ୍କର ମେଡ଼ିସିନ ଫିଲ୍ଡରେ ଦିଆଯାଏ, ଆଉ କ'ଣ ନା ପିସ୍ରେ ଦିଆଯାଏ। ବୁଝିଲେ? ତ ଟୋଟାଲ ହେଲା 5ଟା ଫିଲ୍ଡରେ ନୋବେଲ ପ୍ରାଇଜ୍ ଦିଆଯାଏ ନା। ତ ଯେଉଁ Peace prize, Nobel peace ପ୍ରାଇଜ୍ଟା କେବଳ ଦିଆଯାଏ କେଉଁଠି? ନରୱେର। ନରୱେର ଫେରେ କେଉଁଠି ନା ଓସ୍ଲୋ, ଏ ଯେଉଁଠି ପଡ଼ିଛି କ୍ୱେଶ୍ଚନ୍। ଆଉ ଯେଉଁ ରହିଲା ଆପଣଙ୍କର ଚାରିଟା ଫିଲ୍ଡରେ, ଲିଟରେଚର, ଫିଜିକ୍ସ, କେମିଷ୍ଟ୍ରି, ମେଡ଼ିସିନ, ଇଏ ଆଉ ଗୋଟେ ଜାଗାରେ ଦିଆଯାଏ। କେଉଁ ଜାଗାରେ ଦିଆଯାଏ ନା ସ୍ୱିଡେନରେ ଦିଆଯାଏ। ଏଇ କ୍ୱେଶ୍ଚନ୍ ବି ପଡ଼ିଛି ଏକ୍ଜାମ୍ର ଗୋଟେ ସେଟ୍ରେ, ଆମେ ଅଲରେଡ଼ି ଡିସ୍କସନ୍ କରିଛନ୍ତି, ବୁଝିଲେ? ଯିବା ନେକ୍ସଟକୁ ଚାଲନ୍ତୁ। ତ ଦେଖନ୍ତୁ, who is entrusted with the responsibility of conducting monetary policy in India? କହିଲେ ଦେଖିବା, ମନିଟାରୀ ପଲିସି ଅଫ୍ ଇଣ୍ଡିଆର ରେସ୍ପନ୍ସିବିଲିଟି କାହା ପାଖରେ ଅଛି ନା ମନେ ରଖିଥିବେ Reserve Bank of India, RBI ପାଖରେ। RBI କେବେ ଏଷ୍ଟାବ୍ଲିଶ ହେଲା ନା 1 ଏପ୍ରିଲ 1935ରେ। କେଉଁ କମିଟିର ରେକମେଣ୍ଡେସନରେ ହେଲା? ଏଟା ବି ପରୀକ୍ଷାରେ ପଡ଼େ ବହୁତ ଥର ନା ରେକମେଣ୍ଡେସନ୍ ହେଲା କେଉଁ କମିଟି ରେକମେଣ୍ଡେସନ୍ ହେଲା? ମନେ ରଖିଥିବେ ହିଲ୍ଟନ୍ କମିଶନ, ହିଲ୍ଟନ୍ କମିଶନ। ଆଚ୍ଛା, RBI ନ୍ୟାସନାଲାଇଜ୍ କେବେ ହେଲା କହିଲେ? ମନେ ରଖିଥିବେ ନ୍ୟାସନାଲାଇଜଡ ଇନ୍ 1 ଜାନୁଆରୀ 1949ରେ, ବୁଝିଲେ ନା? ତ ବର୍ତ୍ତମାନ ଯେଉଁ ଗଭର୍ଣ୍ଣର ଅଛନ୍ତି ତାଙ୍କ ନାଁ କ'ଣ କହିଲେ ନା ମନେ ରଖିଥିବେ ଶକ୍ତିକାନ୍ତ ଦାସ। କେତେ ନମ୍ବର ଅଛନ୍ତି? 25th number ଅଛନ୍ତି, ମନେ ରଖନ୍ତୁ ପୁରା। ଚଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, in which type of biological interaction between two species where one species benefited, ଗୋଟେ ସ୍ପେସିସ୍ ବେନିଫିଟେଡ୍ ହେବ, ଅଦରଟା କ'ଣ ହେବ? ନାଇଦର ହାର୍ମଡ ନର୍ ବେନିଫିଟେଡ୍। ସେ ପ୍ରୋସେସଟା କ'ଣ କହନ୍ତି ନା ମନେ ରଖିବେ ଅପସନ୍ ନମ୍ବର ଏ, କମେନ୍ସିଆଲିଜିମ୍। ଏଇ ଦେଖନ୍ତୁ, କମେନ୍ସିଆଲିଜିମ୍ ହେଲା, ମ୍ୟୁଚୁଆଲିଜିମ୍, ଆମେନ୍ସିଆଲିଜିମ୍, କମ୍ପିଟିସନ୍, ଏଇସବୁ ପ୍ରୋସେସ୍ କ'ଣ କହିଲେ? ଇଏ ଗୋଟେ ଗୋଟେ ପ୍ରକାର ଟାଇପ୍ ଅଫ୍ ବାୟୋଟିକ୍ ଇଣ୍ଟରାକ୍ସନ୍, ବୁଝିଲେ ନା? ତ ଦେଖନ୍ତୁ, ସପୋଜ ସ୍ପେସିସ୍ ୱାନ୍ ରହିଲା ଆଉ ଗୋଟେ ସ୍ପେସିସ୍ ଟୁ ରହିଲା, ତ ତାଙ୍କର ଇଣ୍ଟରାକ୍ସନ୍ କେମିତି ହେଉଛି ସେଇ ଅନୁସାରେ ନାମକରଣ କରାଯାଏ। ଦେଖନ୍ତୁ, ପ୍ରଥମ ସପୋଜ ଆମେ ନେବା ମ୍ୟୁଚୁଆଲାଇଜେସନ୍। ମ୍ୟୁଚୁଆଲାଇଜେସନ୍, ତ ଦେଖନ୍ତୁ, ମ୍ୟୁଚୁଆଲାଇଜେସନ୍ କ'ଣ? ଦୁଇ ଜଣଙ୍କର ପ୍ରଫିଟ୍, ମ୍ୟୁଚୁଆଲି ଡିଭାଇଡ଼ ହେଲା ଗୋଟେ ଜିନିଷ, ତ ଇଏ ବି ପ୍ରଫିଟ୍ ହେଲା ସ୍ପେସିସ୍ ୱାନ୍, ଇଏ ବି ସ୍ପେସିସ୍ ଟୁ ବି ପ୍ରଫିଟେଡ଼ ହେଲା। ତ ସେମିତି ସପୋଜ ଆମେ ଯେଉଁଟା ଦେଖିଲେ ଏବେ କମେନ୍ସିଆଲିଜିମ୍, କମେନ୍ସିଆଲିଜିମ୍ ଏଥିରେ କ'ଣ ମାନେ କମନ୍, ଜଣଙ୍କର ପ୍ରଫିଟ୍ ହେବ ଆଉ ଜଣଙ୍କର କିଛି ପ୍ରଫିଟ୍ ହେବନି କି ହାନି ହେବନି, କିଛି ହେବନି, ନାଇଦର ହାର୍ମ ନର୍ ପ୍ରଫିଟେଡ଼, ବୁଝିଲେ? ତ ସେମିତି କମ୍ପିଟିସନ୍ ସିଷ୍ଟମଟା ଯେତେବେଳେ କମ୍ପିଟିସନ୍ ହେବ, ତେଣୁ କମ୍ପିଟିସନ୍ର କ'ଣ ଭିତରେ ହେବ, ତ ଦୁଇ ଜଣଙ୍କର ହାର୍ମ ହେବ, କିଏ ଜଣେ କ୍ଷତି ହେବ ଆଉ ଜଣେ ବି କ୍ଷତି ହେବ, ତେଣୁ କମ୍ପିଟିସନ୍ର ଦୁଇ ଜଣଙ୍କର ହାର୍ମ, ଦୁଇ ଜଣଙ୍କର ନେଗେଟିଭ୍ ଚିହ୍ନ ରହିଲା। ତ ସେମିତି ଆମେନ୍ସିଆଲିଜିମ୍, ଆମେନ୍ସିଆଲିଜିମ୍ରେ କ'ଣ କହିଲେ ନା ଜଣଙ୍କର ଲସ୍ ହେବ ଆଉ ଜଣଙ୍କର କିଛି ହାର୍ମଡ ହେବନି କି ବେନିଫିଟେଡ଼ ହେବନି, ବୁଝିଲେ? ତ ଆଉ ଗୋଟେ ସେମିତି ଅଛି ନ୍ୟୁଟ୍ରାଲାଇଜେସନ୍। ନ୍ୟୁଟ୍ରାଲାଇଜେସନ୍ କ'ଣ? ନ୍ୟୁଟ୍ରାଲ ନା ଇୟାର କିଛି କ୍ଷତି ହେବ ନା ତାର କିଛି କ୍ଷତି ହେବ, ନା ଇୟାର କିଛି ବେନିଫିଟ୍ ହେବ ନା ତାର କିଛି ବେନିଫିଟ୍ ହେବ, ବୁଝିଲେ ନା? ଯିବା ନେକ୍ସଟକୁ ଚାଲନ୍ତୁ। ତ ଦେଖନ୍ତୁ, how many members of countries are there in Association of South East Asian Nations? ଯେଉଁ ଆସିଆନ୍ କଣ୍ଟ୍ରି ରହିଲାନି, ତ ସିଏ କେତେଟା କଣ୍ଟ୍ରି ବୋଲି ଅଛି ବୋଲି କ୍ୱେଶ୍ଚନ୍ ପଚାରୁଛି। କେତେଟା ମେମ୍ବର କଣ୍ଟ୍ରି ତାଙ୍କର କେତେଟା ନା ମନେ ରଖିଥିବେ ଅପସନ୍ ନମ୍ବର 10। ତ ଯେଉଁଠି ଯେମିତି ହେଲା ଆପଣଙ୍କ ବିମଷ୍ଟେକ୍ ହେଲା, ସାର୍କ ହେଲା, ଆସିଆନ୍ ହେଲା, ଏଇସବୁ ମେମ୍ବରକୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, କାରଣ 5ଟା 10ଟା ନା କ୍ୱେଶ୍ଚନ୍ ଡାଇରେକ୍ଟ ପକାଇଦେବ ୟା ଭିତରୁ କେଉଁଟା ନୁହେଁ, କିଏ ମେମ୍ବର କଣ୍ଟ୍ରି ନୁହେଁ। ତେଣୁ ଆସିଆନ୍କୁ 10ଟା କଣ୍ଟ୍ରି ମନେ ରଖିବାକୁ ବଡ଼ ହେକ୍ଟିକ୍। ମୁଁ ଗୋଟେ ଟ୍ରିକ୍ କହିବି, ଏମିତି ବିମଷ୍ଟେକ୍ର ସବୁଥିରେ ଆମେ ଟ୍ରିକ୍ ଜାଣି ଜାଣିକି ଆସିଛନ୍ତି ପୁରା। ଦେଖନ୍ତୁ ବଢ଼ିଆ ବଢ଼ିଆ ଟ୍ରିକ୍ ସବୁ, ଯେମିତିକି ଆସିଆନ୍ର ମନେ ରଖିବେ BPL ଟିଭିର, BPL TV ସବୁ ମିଳେନି ଆଗରୁ, BPL ଟିଭିର କ'ଣ ହେଉଛି କହିଲେ ମିମିକ୍ସ ଦେଉଛି, ଯେଉଁ ମିମିକ୍ରି ସବୁ କରନ୍ତି ସେଇଟା ହେଉଛି BPL ଟିଭିର ମିମିକ୍ସ, ବୁଝିଲେ? ତ ବିର କ'ଣ କହିଲେ ନା ମନେ ରଖିଥିବେ ବ୍ରୁନେଇ, ପିର କ'ଣ କହିଲେ ନା ମନେ ରଖିଥିବେ ଫିଲିପିନ୍। କେମିତି ଲାଗୁଛି ଟ୍ରିକ୍ ସବୁ ମୋତେ କହିବେ। ଏଲ୍ର କ'ଣ ନା ଲାଓସ୍, ଟିର କ'ଣ ଥାଇଲାଣ୍ଡ, ଭିର କ'ଣ ଭିଏତନାମ, ଏମ୍ର ମୋତେ କ'ଣ କହିଲେ ନା ମାଲେସିଆ, ଆଇର ମୋତେ କ'ଣ କହିଲେ ନା ଇଣ୍ଡୋନେସିଆ, ଆର ଏମ୍ର କ'ଣ ନା ମ୍ୟାନମାର, ସିର କ'ଣ କମ୍ବୋଡ଼ିଆ, ଏସ୍ର କ'ଣ ନା ସିଙ୍ଗାପୁର, ବୁଝିଲେ? ଖାଲି ଗୋଟେ ୱାର୍ଡ଼ ମନେ ରଖନ୍ତୁ, BPL ଟିଭିର ମିମିକ୍ସ ଦେଉଛି, ଏସିଆନ୍ କଣ୍ଟ୍ରି ଥୁଆ ହେଇଗଲା। ଯିବା ସେମିତି। ତ ସେମିତି ବିମଷ୍ଟେକ୍ର, ଆପଣଙ୍କର ସାର୍କର ଏସବୁ ବଢ଼ିଆ ବଢ଼ିଆ ଟ୍ରିକ୍ ଅଛି। MBBS pin କେଉଁଠି, MBBS in Thailand କେଉଁଠି, ଥରେ ଥରେ ଦେଖନ୍ତୁ ଟ୍ରିକ୍ ଗୁଡ଼ା ବଢ଼ିଆ ଲାଗିବ। ତ ଦେଖନ୍ତୁ, which of the following is a seasonal river? ଏଇସବୁ ରିଭର ଭିତରୁ କେଉଁଟା ଗୋଟେ ସିଜନାଲ୍ ରିଭର? ମନେ ରଖିବେ ବ୍ରହ୍ମପୁତ୍ର, ଗଙ୍ଗା, ଇଣ୍ଡସ୍, ସେ ବହୁତ ବଡ଼ ବଡ଼ ରିଭର ଗୁଡ଼ାକ। ଇଏ ହେଉଛି କ'ଣ କହିଲେ ନା ପେରିନିଆଲ ରିଭର, ବୁଝିଲେ? ତେଣୁ ସିଜନାଲ ରିଭର ତା ତ ଗୋଟେ ରହିଗଲା ଯେଉଁଟାକି ଗୋଦାବରୀ। ଗୋଦାବରୀ କ'ଣ କହିଲେ? ଗୋଦାବରୀ କେଉଁଠି ଅରିଜିନ୍ ତାର? ମନେ ରଖିବେ ନାସିକ ମହାରାଷ୍ଟ୍ରରୁ, ବୁଝିଲେ? ଗୋଦାବରୀ ଆମର ଯେଉଁ ପେନିନସୁଲାର ପ୍ଲେଟୁ ରହିଲାନି, ମାନେ ସାଉଥ ଇଣ୍ଡିଆର ସବୁଠୁ ବଡ଼ ରିଭର ହେଉଛି କିଏ କହିଲେ? ଗୋଦାବରୀ, largest river in peninsular plateau. ମାନେ ଇଣ୍ଡିଆର ଯେଉଁ ସାଉଥ ଇଣ୍ଡିଆ ସେକ୍ସନର ସବୁଠୁ ବଡ଼ ରିଭର ହେଉଛି ଗୋଦାବରୀ। ଗୋଦାବରୀ କ'ଣ ନା ଇଷ୍ଟ ଫ୍ଲୋଇଂ, ଇଷ୍ଟ ଫ୍ଲୋଇଂ। ଏଇ କ୍ୱେଶ୍ଚନ୍ ବି ପଡ଼େ, ଇଷ୍ଟ ଫ୍ଲୋଇଂ କି ୱେଷ୍ଟ ଫ୍ଲୋଇଂ। ଗୋଦାବରୀର ଆହୁରି ବହୁତ ସାରା ନାଁ ଅଛି। କ'ଣ ନା ବୃଦ୍ଧ ଗଙ୍ଗା ବୋଲି କୁହନ୍ତି, ଆଉ ଗୋଟେ କ'ଣ କୁହନ୍ତି ନା ଦକ୍ଷିଣ ଗଙ୍ଗା ବୋଲି କୁହନ୍ତି, ଦକ୍ଷିଣ ଗଙ୍ଗା, ନହେଲେ କ'ଣ କୁହନ୍ତି ଓଲ୍ଡ ଗଙ୍ଗା। ତେଣୁ ଏମିତି କେତେଟା ନାଁ ଅଛି, ଭୁଲିବେନି। ଆଚ୍ଛା, ବ୍ରହ୍ମପୁତ୍ର କେଉଁଠି ବାହାରିଛି କହିଲେ? ନା ମନେ ରଖିଥିବେ କୈଳାସ ମାଉଣ୍ଟେନ୍। କୈଳାସ ମାଉଣ୍ଟେନ୍ କେଉଁଠି ନା ତିବେତର, ବୁଝିଲେ? ସେ ଯେଉଁଠି ବାହାରିଲା ତା ନାଁ କ'ଣ ଥିଲା ଜାଣିଛନ୍ତି? ୟାରଲଙ୍ଗ ସାଙ୍ଗପୋ, ବୁଝିଲେ? ସିଏ ଏମିତି ଫ୍ଲୋ କରିକି ଆସିକି ଯେଉଁ ଇଣ୍ଡିଆ ଭିତରେ ଯେଉଁଠି ଏଣ୍ଟ୍ରି କଲାନି, କେଉଁଠି ଏଣ୍ଟ୍ରି କଲା ପଡ଼େ, କେଉଁ ଷ୍ଟେଟ୍ରେ ନା ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶ ଥ୍ରୋରୁ ଆମ ଇଣ୍ଡିଆକୁ ଏଣ୍ଟ୍ରି ମାରିଲା। ସେ ଯେଉଁ ଜାଗାର ଏଣ୍ଟ୍ରି କଲା, ସେ ଜାଗାର ଗୋଟେ ପର୍ବତ ଅଛି, ତା ନାଁ କ'ଣ କହିଲେ? ନାମଚା ବରୁଆ ପର୍ବତ, ହିଲ୍ ଯେଉଁଟା, ବୁଝିଲେ ନା? ତ ସେମିତି ଆସିକି ତାପରେ ଆସାମ ଦେଇକି ସେ ବେ ଅଫ୍ ବେଙ୍ଗଲରେ ପଡ଼ିଗଲା। ତ ଆସାମ ପାଖରେ ଗୋଟେ ବହୁତ ବଡ଼ ରିଭରାଇନ୍ ଆଇଲାଣ୍ଡ ସୃଷ୍ଟି ହେଲା। କ'ଣ? ରିଭରାଇନ୍ ଆଇଲାଣ୍ଡ, ଯେଉଁଟାକି world famous, riverine island world famous. କ'ଣ ତା ନା? ନା ମାଜୁଲି ଆଇଲାଣ୍ଡ। ଏଇ କ୍ୱେଶ୍ଚନ୍ ବି ବହୁତ ସାରା ଏକ୍ଜାମ୍ରେ ପଡ଼ିଛି। ମାଜୁଲି ଆଇଲାଣ୍ଡ କେବେ ଭୁଲିବେନି, ମାଜୁଲି ଆଇଲାଣ୍ଡ ବୋଲି ପୁରା ମନରେ ଛାପି ଦିଅନ୍ତୁ, ବୁଝିଲେ? ତ ସେମିତି ଗଙ୍ଗା, ଗଙ୍ଗାକୁ ଆମେ ବହୁତ ଥର ଡିସ୍କସନ୍ କଲେଣି। କ'ଣ ନା ଅଳକାନନ୍ଦା ଆଉ ଆପଣଙ୍କର ଭାଗୀରଥୀ ଦୁଇ ଜଣ ଯେଉଁ ଜାଗାରେ ମିଶିଲେ ସେ ଜାଗାରେ ହେଲା କ'ଣ? ଦେବପ୍ରୟାଗ। ତ ସେଇଠୁ ସୃଷ୍ଟି ହେଲା ଗଙ୍ଗା, ମାନେ ଅଳକାନନ୍ଦା ଭାଗୀରଥୀଙ୍କ ମିଶ୍ରଣରେ ହେଲା ଗଙ୍ଗା ରିଭର। ତ ଗଙ୍ଗା ଏମିତି ଫ୍ଲୋ କରିକି ତାପରେ ଗଙ୍ଗା ସହିତ ଆସିକି ମିଶିଲା ୟମୁନା। ତ ଗଙ୍ଗାର ଟ୍ରିବ୍ୟୁଟାରୀ, ୟମୁନା ଟ୍ରିବ୍ୟୁଟାରୀ ସବୁ ମିଶିକି ଯାଇକି ବାଂଲାଦେଶରେ ଏଣ୍ଟ୍ରି କଲେ। ବାଂଲାଦେଶରୁ ପଦ୍ମା ହେଇକି ତା ନାଁ ଚେଞ୍ଜ ହେଇଗଲା ପଦ୍ମା, ଯାଇକି ବେ ଅଫ୍ ବେଙ୍ଗଲରେ ଯାଇକି ପଡ଼ିଗଲା। ତ ଏଇ କ୍ୱେଶ୍ଚନ୍ ବି ପଡ଼େ। ବେ ଅଫ୍ ବେଙ୍ଗଲରେ ପଡ଼ିବା ପୂର୍ବରୁ ଯେଉଁ ବାଂଲାଦେଶରେ ଏଣ୍ଟ୍ରି କଲା, ସେଠି ତା ନାଁ କ'ଣ ଚେଞ୍ଜ ହେଲା ନା ପଦ୍ମା ହେଲା, ବୁଝିଲେ ନା? ତ ରିଭର ଇଣ୍ଡସ୍, ଇଣ୍ଡସ୍ କ'ଣ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କହିଲେ? ତ ଇଣ୍ଡସ୍ ଗୋଟେ ଟ୍ରିଟି ହେଇଥିଲା। କ'ଣ ନା ଇଣ୍ଡସ୍ ଟ୍ରିଟି ବୋଲି କହନ୍ତି। ଇଣ୍ଡସ୍ ଟ୍ରିଟି କେବେ ହେଇଥିଲା ମୋତେ କହିଲେ? ନା 1960 ମସିହାରେ। କ'ଣ ପାଇଁ ଏତେ ଇମ୍ପୋର୍ଟାଣ୍ଟ ନା ଆମର ଇଣ୍ଡିଆ ସହିତ ହେଇଥିଲା କ'ଣ କହିଲେ? ପାକିସ୍ତାନ। ଆଉ ପାକିସ୍ତାନ ୱାର୍ଡ଼ ଆଇଲା ମାନେ କେତେ ଇମ୍ପୋର୍ଟାଣ୍ଟ ଆପଣ ଜାଣିଥିବେ। ଇଣ୍ଡସ୍ର ଟ୍ରିବ୍ୟୁଟାରୀ କେତେଟା ଅଛି? ତ ସେଇଠୁ କ୍ୱେଶ୍ଚନ୍ ପଡ଼େ। କ'ଣ ନା ଝେଚେରା ବେଶୀ, ଝେଲମ, ଝେ ଚେ ରା ବି ଏସ୍। ଦେଖନ୍ତୁ କେତେ ଗୋଟେ ବଢ଼ିଆ ଟ୍ରିକ୍ଟେ, ଝେଲମ, ଚେନାବ, ରବି, ବିଆସ, ସତଲେଜ। ତ ଏଇ ଯେଉଁ ଟ୍ରିଟି ହେଲାନି କି, ଯେଉଁ ଇଣ୍ଡସ୍ ଟ୍ରିଟି, ତା ଦେହର ଏଇ ଯେଉଁ ରବି, ବିଆସ, ସତଲେଜ ଏଇ ତିନିଟା ରିଭର ଆମ ଇଣ୍ଡିଆକୁ ଅକୁପାଏ ଆସିଲା, ଇଣ୍ଡିଆ ଏକୁ ଅକୁପାଏ କଲା। ତ ଯେଉଁ ଆଉ ରହିଲା ଝେଲମ, ଚେନାବ ଆଉ ଆପଣଙ୍କର ଇଣ୍ଡସ୍, ଏଇ ତିନିଟା ରିଭରକୁ କ'ଣ କଲା ନା ପାକିସ୍ତାନ ନେଲା, ପାକିସ୍ତାନ ଅକୁପାଏ କଲା, ବୁଝିଲେ ନା ନାଇଁ? ତେଣୁ କ୍ଲିଅର ନା? ଏମିତି ଆମେ ଡିସ୍କସନ୍ କଲେ। ଯିବା ନେକ୍ସଟକୁ, ଚାଲ। ଦେଖନ୍ତୁ, where is United Nation Secretariat located? କେଉଁଠି କହିଲେ ୟୁନାଇଟେଡ୍ ନେସନ୍ ସେକ୍ରେଟେରିଏଟ୍ ଅଛି? ନା ମନେ ରଖିଥିବେ ନ୍ୟୁୟର୍କରେ ଅଛି। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଅପସନ୍। ଆଚ୍ଛା, ମୁଁ ଜେନିଭା କଥା କହିଥିଲି। କାହିଁକି ଜେନିଭା କଥା ବାରମ୍ବାର କହୁଛି? ଜେନିଭାରେ ବୁଲେଇ ବୁଲେଇ କ୍ୱେଶ୍ଚନ୍ ପଡ଼େ, କାରଣ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନ୍ ଅଛି, ଯେମିତିକି ଆପଣଙ୍କର ILO, WTO, WIPO, WEF, ଆଉ ଆପଣଙ୍କର ରହିଲା କ'ଣ WHO। ଏଗୁଡ଼ା ସବୁ ହେଡ଼କ୍ୱାର୍ଟର କେଉଁଠି କହିଲେ ଜେନିଭାର। ଗୋଟେ ସିରିଏଲ୍ ମନେ ରଖନ୍ତୁ, ଡବ୍ଲ୍ୟୁ ଷ୍ଟାର୍ଟ ଓରୁ ସରିବ, ନହେଲେ ଆଇରୁ ଷ୍ଟାର୍ଟ ଓରୁ ସରିବ। ପ୍ରାୟ ସବୁ ଦେଖିବେ, ଟିକେ ମାର୍କ କରିବେ। ମୁଁ ସେମିତି କହୁନି କି ସେଇଟା ହିଁ ଜେନିଭାରେ, ତାର ପାଖାପାଖି ସବୁଗୁଡ଼ା ପ୍ରାୟ ହେଡ଼କ୍ୱାର୍ଟର ହେଉଛି ଜେନିଭା, ବୁଝିଲେ? ତ ସେଇଭଳିଆ ନେରୋବିର କ'ଣ, ଲଣ୍ଡନରେ କ'ଣ, ନ୍ୟୁୟର୍କର କ'ଣ, ଆମେ ସବୁ ଡିସ୍କସନ୍ କରୁଛନ୍ତି, ବୁଝିଲେ? ତ ଚାଲନ୍ତୁ ନେକ୍ସଟ ଯିବା। ଦେଖନ୍ତୁ, Madhubani is a folk painting that originated in କେଉଁ ଷ୍ଟେଟ୍ର? ମଧୁବନୀ ପେଣ୍ଟିଂଟା ଆକ୍ଚୁଆଲି କେଉଁ ଷ୍ଟେଟ୍ର ପେଣ୍ଟିଂଟା କହିଲେ ଦେଖିବା? ନା ମନେ ରଖିଥିବେ ଅପସନ୍ ନମ୍ବର ଡି, ବିହାରରେ, ବୁଝିଲେ? ଯିବା ନେକ୍ସଟକୁ, ଚલો। ତ ଦେଖନ୍ତୁ, what is the normal term of Lok Sabha? ଲୋକସଭାର ନର୍ମାଲ ଟର୍ମଟା କେତେ ବର୍ଷ? ନା ମନେ ରଖିଥିବେ ଅପସନ୍ ନମ୍ବର ବି, 5 ବର୍ଷ ନର୍ମାଲ ଟର୍ମଟା, ବୁଝିଲେ ନା? ଚାଲନ୍ତୁ ନେକ୍ସଟ। ତ ଦେଖନ୍ତୁ, who among the following patronized the Amaravati School of Culture? କିଏ କହିଲେ, କିଏ ପେଟ୍ରୋନାଇଜ୍? ମନେ ରଖିଥିବେ ସତବାହନାସ। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍। ଭାବିବେନି ଏ କ୍ୱେଶ୍ଚନ୍ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନା ଅଯଥା କ୍ୱେଶ୍ଚନ୍ ନାଇଁ। ୟାକୁ ଆପଣ OSSC ଯେଉଁ ଆପଣଙ୍କର CGL ହେଇଥିଲା, ତା ଦ୍ୱାରା କେଉଁ ଡେଟ୍ଟା ସେଇଟା ମନେ ପଡ଼ୁନି, ସେଇ ଡେଟ୍ର ଏଇ କ୍ୱେଶ୍ଚନ୍ଟା। କିଛି ବି ଏପଟ ସେପଟ ଇଆଡ଼ୁ ସିଆଡ଼ୁ କ୍ୱେଶ୍ଚନ୍, ସବୁ ଆପଣଙ୍କର BSO, CGL, OPSC କ୍ୱେଶ୍ଚନ୍କୁ ମୁଁ ନେଇକି କରୁଛି। ଭାବିବେନି ଅଯଥା କ୍ୱେଶ୍ଚନ୍, ଅନ୍ନେସେସରି କ୍ୱେଶ୍ଚନ୍, ସେମିତି ଟୋଟାଲ୍ ଭାବିବେନି। ଚାଲ ନେକ୍ସଟକୁ ଯିବା।
ତ ଦେଖନ୍ତୁ, who among the following was the first president of Indian National Congress? ବୁଝିଲେ? ୟା ପୂର୍ବ ସେଟ୍ରେ ଆମେ କ'ଣ କରିଥିଲେ? କିଏ ପ୍ରଥମ ମୁସଲିମ ପ୍ରେସିଡେଣ୍ଟ ଥିଲେ। ତେଣୁ ଆଇଏନ୍ସିର ମୁଁ କେତେଟା ସେସନ୍ କହିବି, ତ କେବେ ବି ଭୁଲିବେନି। ବରଂ ହିଷ୍ଟ୍ରିର ଆଉ କିଛି ପଢ଼ନ୍ତୁ ନ ପଢ଼ନ୍ତୁ, ଆଇଏନ୍ସିର ମୁଁ କେତେଟା ସେସନ୍ କହିବି, ତା କେବେ ବି ଭୁଲିବେନି ପରୀକ୍ଷାରେ ଯଦି ଭଲ କରିବାକୁ ଚାହୁଁଛନ୍ତି। ତ ଏଠି ଆମେ ଡାଇରେକ୍ଟ ଦେଖିଦିଅନ୍ତୁ, ଡବ୍ଲ୍ୟୁ ସି ବାନାର୍ଜୀ ନ୍ୟାସନାଲ୍ ଯେଉଁ ଆଇଏନ୍ସିର ଫାଷ୍ଟ ପ୍ରେସିଡେଣ୍ଟ ଥିଲେ। ଆସନ୍ତୁ ଦେଖିବା କେତେଟା ସେକ୍ସନ୍ କ'ଣ ନା 1885 ମସିହା, 1886 ମସିହା। ଫାଷ୍ଟ ଚାରିଟାକୁ ତ କେବେ ଭୁଲିବେନି, ପୁରା ଛାପି ଦିଅନ୍ତୁ, 1887, 1888। ତାପରେ କେଉଁ କେଉଁ ସେସନ୍ ମନେ ରଖିବେ ନା 1917, ଏଟଲିଷ୍ଟ ଏତିକି। ଏଟମେଷ୍ଟ ଆପଣ କେତେ ବି ମନେ ରଖିପାରିବେ, 1924, 1925, ଆଉ ଗୋଟେ କ'ଣ 1939। ଏତିକି ସେସନ୍ ପୁରା ମନେ ରଖନ୍ତୁ, ମୁଁ ମନେ ରଖେଇଦେବି। ଦେଖନ୍ତୁ, ବମ୍ବେ ପ୍ରଥମ ସେସନ୍ କେଉଁଠି ହେଇଥିଲା କହିଲେ ବମ୍ବେର। ସେଠି କିଏ ହେଡ୍ ଥିଲେ ନା ଡବ୍ଲ୍ୟୁ ସି ବାନାର୍ଜୀ। ତ ଏଠି ସିନା ପଡ଼ିଯାଇଛି କିଏ ଥିଲେ, ଗୋଟେ ଗୋଟେ ସେସନ୍ ଥିବ, ଫାର୍ଷ୍ଟ ସେସନ୍ଟା କେଉଁଠି ହେଇଥିଲା, ତେଣୁ ବମ୍ବେରେ ହେଇଥିଲା। ତ ସେମିତି 1886, 1886ରେ କେଉଁଠି ହେଇଥିଲା ନା କଲକାତାରେ, ବୁଝିଲେ? ତ ସେଠି କିଏ ହେଡ୍ ଥିଲେ ନା ମନେ ରଖିଥିବେ ଦାଦା ଭାଇ ନୌରୋଜି, ବୁଝିଲେ? ସେମିତି 1887, 1887ଟା କେଉଁଠି ହେଇଥିଲା ନା ମାଡ୍ରାସରେ। ତ ସେଠି କିଏ ହେଡ୍ ଥିଲେ ନା ମନେ ରଖିବେ ବଦରୁଦ୍ଦିନ ତାୟବଜୀ। କ'ଣ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ ମୋତେ କହିଲେ, ଇଏ ଫାଷ୍ଟ ମୁସଲିମ ପ୍ରେସିଡେଣ୍ଟ ଥିଲେ ଆଇଏନ୍ସିର, ବୁଝିଲେ? ତ ସେଭଳିଆ 1888, ଏଟା ବି ବହୁତ ଇମ୍ପୋର୍ଟାଣ୍ଟ। ଏଟା କେଉଁଠି ହେଇଥିଲା ମୋତେ କହିଲେ ନା ଆହ୍ଲାବାଦରେ। ଏଠି କିଏ ଥିଲେ ନା ଜର୍ଜ ୟଲ। ଜର୍ଜ ୟଲ। ଏଇଟା କ୍ୱେଶ୍ଚନ୍ ପଡ଼େ ଯେ ଫାଷ୍ଟ ଇଂଲିଶ ବାଲା କିଏ ଥିଲେ, ଫାଷ୍ଟ ଇଂଲିଶ ପ୍ରେସିଡେଣ୍ଟ ଥିଲେ କେଉଁଠି ନା ଆଇଏନ୍ସିର, ବୁଝିଲେ ନା? ତ ସେଭଳିଆ 1917, 1917 କ'ଣ ପାଇଁ ଇମ୍ପୋର୍ଟାଣ୍ଟ ମୁଁ କହୁଛି, ଏଟା ଆଗେ ହେଇଥିଲା କେଉଁଠି କହିଲେ ନା କୋଲକାତାରେ, ବୁଝିଲେ? ତ ଏଠି ଫାଷ୍ଟ ଓମେନ୍ ପ୍ରେସିଡେଣ୍ଟ ଥିଲେ କିଏ? ପ୍ରେସିଡେଣ୍ଟ ଫାଷ୍ଟ ଓମେନ୍ ଥିଲେ ନା ଆନି ବେସନ୍ତ। ଆନି ବେସନ୍ତ ଫାଷ୍ଟ ଓମେନ୍ ପ୍ରେସିଡେଣ୍ଟ ଯିଏକି ନନ୍ ଇଣ୍ଡିଆନ୍, ବୁଝିଲେ? ତ 1924ରେ ସେଭଳିଆ ଥିଲା ପ୍ରଥମ, ବହୁତ ଇମ୍ପୋର୍ଟାଣ୍ଟ କ'ଣ ପାଇଁ ନା ମନେ ରଖିବେ, ଆଗେ ହେଇଥିଲା କେଉଁଠି ନା ବେଲଗାମ ସେସନ୍। ତ ଏଠି କିଏ ହେଇଥିଲେ କହିଲେ, ମାନେ ଆଇଏନ୍ସିର ହେଡ୍ ପ୍ରେସିଡେଣ୍ଟ କିଏ ହେଇଥିଲେ ନା ପ୍ରଥମ ହେଇଥିଲେ ଗାନ୍ଧୀ। କିଏ ନା ମହାତ୍ମା ଗାନ୍ଧୀ, ବୁଝିଲେ? ବିକମ୍ସ ପ୍ରେସିଡେଣ୍ଟ। ତେଣୁ କେତେ ଇମ୍ପୋର୍ଟାଣ୍ଟ ଆପଣ ଭାବନ୍ତୁ। ଆଉ ଗୋଟେ ମନେ ରଖିବେ, ଜଷ୍ଟ 24ର ପର ବର୍ଷରେ ଫେର କିଏ ହେଲେ କହିଲେ ନା ପ୍ରଥମ ଏଠି କ'ଣ ହେଇଥିଲେ ଫାଷ୍ଟ ଯେଉଁ ଆନି ବେସନ୍ତ ଯିଏ କ'ଣ first non Indian president, women president ହେଇଥିଲେ। ଫାଷ୍ଟ ଇଣ୍ଡିଆନ୍ ପ୍ରେସିଡେଣ୍ଟ ଆଇଏନ୍ସିର କିଏ ହେଲେ ନା ମନେ ରଖିଥିବେ ସରୋଜିନୀ ନାଇଡୁ, ବୁଝିଲେ ନା? ତ ସେଇ ସେସନଟା କେଉଁଠି ହେଇଥିଲା ନା କାନପୁରରେ। ଆଉ ଲାଷ୍ଟ ମନେ ରଖିବେ 1939 ସେସନଟା କେଉଁଠି ହେଇଥିଲା ନା ତ୍ରିପୁରାରେ। ତ ଏଇଠି କିଏ ଜିତିଥିଲେ, ମାନେ କିଏ ଜିତିଥିଲେ ମାନେ କାହାଙ୍କ ପ୍ରେସିଡେନ୍ସି ଅଣ୍ଡରରେ ହେଇଥିଲା ନା ସୁଭାଷ ଚନ୍ଦ୍ର ବୋଷ, ବୁଝିଲେ? ତ ଏଇ ଜାଗାରେ କନଫ୍ଲିକ୍ଟ ବି ଟିକେ ହେଇଥିଲା, ତ ଛାଡ଼ନ୍ତୁ, ବେଶୀ ଭିତରକୁ ଯିବାନି। ତେଣୁ ଏଇ କଥାଟା ମନେ ରଖିବେ, 1885, 86, 87, 88, 1917, 1924, 1925, 1939, ବୁଝିଲେ? ତ ଏଇଆ ଥିଲା ଆମର ସେଟ୍ ନମ୍ବର 11ର ଡିସ୍କସନ୍। କାଇଣ୍ଡଲି ଗୋଟେ ସେୟାର କରିବେ, ଗୋଟେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଏତିକି ମୋ ରିକ୍ୱେଷ୍ଟ ନିହାତି ରଖିବେ। ଧନ୍ୟବାଦ, ଫେର ଦେଖା ହେବା ସେଟ୍ ନମ୍ବର 12ରେ। ଚାଲନ୍ତୁ।